ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଜଗନ୍ନାଥଙ୍କୁ ଭଲ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ବି ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା ମେଡ଼ିକାଲ ସାଇନ୍ସ କେତେ ଡେଭଲପ୍ କଲାଣି, ତଥାପି ଲୋକମାନଙ୍କର ଅନ୍ଧବିଶ୍ୱାସ ଦୂର ହେଉନାହିଁ। ସେଥିପାଇଁ ଚାଲନ୍ତୁ ସେ ବାବଦରେ କିଛି ଆଲୋଚନା କରିବା। ଯଦି ଗୋଟେ ରୋଗୀକି ରାତିରେ ସାପ କାମୁଡ଼ିଲା, ସେମାନଙ୍କୁ ମେଡ଼ିକାଲ ନ ନେଇ ଗୁଣିଆ ପାଖକୁ କ'ଣ ପାଇଁ ନେଉଛନ୍ତି? ଆପଣ କିଛି ସାକ୍ଷାତକାର କୁହନ୍ତୁ, ସେ ବାବଦରେ କିଛି କୁହନ୍ତୁ ଆପଣ।
କୁହନ୍ତୁ। ମାନେ ସେ ଗୁଣିଆକୁ ଡାକୁଛନ୍ତି, ଗୁଣି କିଛି ନାହିଁ ବୋଲି ତ ସାଇନ୍ସ କହୁଛି। କିନ୍ତୁ ସେମାନେ କ'ଣ କରୁଛନ୍ତି ନା, ନିଜର ଭୁଲ ପାଇଁ ସେ ରୋଗୀକୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଭଲ ମଣିଷ ଚିକିତ୍ସା ଭଲ ମଣିଷ ହବ, ମେଡିକାଲ ନିଅ, ମେଡିକାଲରେ ଭଲ ଚିକିତ୍ସା ପାଇବେ ଏବଂ ମେଡିକାଲରେ ତୁମେ ଭଲ ହେଇଯିବ। ଆଉ କିଛି ଭୟ ନାହିଁ ଯିବ। ଆଉ ତୁମେ ନ ହେଇକି ମୂର୍ଖତା ଭଳିଆ କାହିଁକି ଯୋଉ ବାଟେ ପଟେ ସେଟା ଗୁଣି ଗାଡ଼ି, କିଏ ଗୁଣି ଗାଡ଼ି କ'ଣ? ଗୁଣି ଗାଡ଼ି ଆଗରୁ ଥିଲା କେମିତି, ସେ ସାଧନ କରୁଥିଲେ। ବର୍ତ୍ତମାନ ସାଧକ କିଏ? ଆଉ ସେ ତ ମୂଲ ମଜୁରୀ ନେଉଛନ୍ତି, ତୁମ ସାଙ୍ଗରେ ବୋଲୁଛନ୍ତି, ଖାଉଛନ୍ତି, ଚୋରି ଡକାୟତ ସବୁ ତାଙ୍କ କତିର। ଆଉ ସେ ସୁଧ କେମିତି ହେଲେ? କିନ୍ତୁ ଲୋକ ସୁଧ ନେଇ କି ଗୁଣିଆ ସୁଧ ନେଇ ଏବେ କାମ ଦବନି, କିନ୍ତୁ ମେଡିକାଲ ନିହାତି ତୁମକୁ କାମ ଦବ।
ହଁ, ଆଗରୁ ମେଡିକାଲ ସାଇନ୍ସ ନଥିଲା, ଡେଭଲପ ନଥିଲା, ବର୍ତ୍ତମାନ ମେଡିକାଲ ସାଇନ୍ସ ଡେଭଲପ ହେଲାଣି, ବହୁତ ଆଗେଇଲାଣି ଲୋକମାନଙ୍କର, କିନ୍ତୁ ସେ ଧାରଣା ରହିଯାଇଛି।
ମେଡିକାଲ ତ ଖୁବ ଆଗେଇଛି। ଧାରଣା ନାହିଁ, ମୂର୍ଖତା ରହିଯାଇଛି।
ହଁ, ଆପଣମାନେ
ଧାରଣାଟା ସେ ତ ସେ ଆଉ ସେଟାକୁ ଧାରଣା କରିପାରୁନି ଯେ ମୂର୍ଖ କେମିତି ହଉଛନ୍ତି।
ଆପଣ ତାହେଲେ କୁହନ୍ତୁ ଯେ ଆଉ
ମେଡିକାଲକୁ ନିହାତି ଯିବା ଦରକାର। ମେଡିକାଲ ନ ଯାଇକି କୌଣସି ଭୁଲ କରିକି ତାକୁ ତୁମେ ଗୁଣି ଗାଡ଼ିରେ ନଗାଅନି, ନଷ୍ଟ କରନ୍ତି, ପିଲା ନଷ୍ଟ ହେଇଯିବ।
ଜୀବନକୁ ନଷ୍ଟ କରନ୍ତୁନି। ଆଜ୍ଞା, ଶିକ୍ଷା ବାବଦରେ କିଛି କୁହନ୍ତୁ।
କ'ଣ ଶିକ୍ଷା ତ ବର୍ତ୍ତମାନ ଯାହା ହେଇଛି ଆନନ୍ଦ ପ୍ରମୋଦରେ ଭାସିଲାଣି। ଆଗ ଯୁଗ ଶିକ୍ଷା କାହିଁ? ଆଗ ଯୁଗ ଶିକ୍ଷା କାହିଁ? ଆଗ ଯୁଗ ମାଷ୍ଟର କାହାନ୍ତି? ଆଗ ଯୁଗର ଯୋଉ ଜ୍ଞାନ ଚର୍ଚ୍ଚା ହଉଥିଲା ବା ଲୋକମାନେ ପିଲାମାନେ ପଢୁଥିଲେ, ଯୋଉ ଜ୍ଞାନ ବଢୁଥିଲା। ବର୍ତ୍ତମାନ ପିଲା ତ ସବୁ ଉଦଣ୍ଡ। ଇଏ ତାହେଲେ ଶିକ୍ଷା କି ଶିକ୍ଷା? ଯଦି ଆମର ସ୍କୁଲ ସୁନ୍ଦର ହେଲା କି ଇଏ ଶିକ୍ଷା ଠିକ ଉପଯୁକ୍ତ ଶିକ୍ଷା ଦିଆ ହୁଅନ୍ତା, ତାହେଲେ ପିଲା କାହିଁକି ଉଦଣ୍ଡ ହୁଅନ୍ତେ, ବଦମାସି କରନ୍ତି କ'ଣ ପାଇଁ ହଉଛନ୍ତି ବା ମଝିରେ ଶିକ୍ଷା ଛାଡ଼ୁଛନ୍ତି, କାରଣ କ'ଣ? ସରକାର ତ ଏକଥା ଲକ୍ଷ୍ୟ କରୁନାହାନ୍ତି କି ଆମେ କେହି ବୁଝିପାରୁନାହାନ୍ତି। ତେଣୁ ସବୁ ତ ଜିନିଷ ସୁବିଧା ବର୍ତ୍ତମାନ ଦେଖିନେ ସ୍କୁଲ ତୁମେ କହିବ ଗୋଟେ ମୁଁ ରାଜମହଲ ଅଛି। ତେଣୁ ପାଠ ସେମିତି ରାଜମହଲ ହେବା ଦରକାର। ରାଜମହଲ ହେଇ କ'ଣ ହେଇଛି? କୋଉ ଶିକ୍ଷା ଯାଇ ଖୁବ୍ ତଳେ ପଡ଼ିଛି। ଯାହା ଆମେ ଜାଣିବୁ ଲକ୍ଷ୍ୟ ପାଉଛୁ, ଆମ ମୂର୍ଖ ମୂଷୁଣ୍ଡି ଆକାରରେ ଆମେ ଯାହା ଭାବୁଛୁ। ଶିକ୍ଷା ତାହେଲେ କି ଶିକ୍ଷା ହେଇଛି? ଖାଲି ଚିତ୍ର ଦେଖିଲେ ଗୋଟେ ପାଠ ହେଇଯିବ? ନା ନାଚ ଗୀତ କଲେ ପାଠ ହେଇଯିବ? ଆଉ ଜ୍ଞାନ କାହିଁ? ତେଣୁ ଜ୍ଞାନଟା କେମିତି ବଢ଼ିବ ସେ କଥା ସମସ୍ତେ ଚିନ୍ତା କରିବା।
ଆଜ୍ଞା।